ସାମୁଦ୍ରିକ ଝଡ଼ ଫନି ପ୍ରଭାବରେ ସଂସ୍କୃତି ଶିଳ୍ପ ମଧ୍ୟ ପ୍ରଭାବିତ। ଗେଟ୍ରେ ଝୁଲୁଛି ତାଲା, ଖାଁ ଖାଁ ଲାଗୁଛି ପରିବେଶ। ସାଂସ୍କୃତିକ ସ୍ଥଳୀ କୁହାଯାଉଥିବା ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଜୟଦେବ ଭବନ, ଉତ୍କଳ ମଣ୍ଡପ ଏବେ ଅନ୍ଧାର ଭିତରେ।
ଯେଉଁଠି ସନ୍ଧ୍ୟା ହେଲେ କଳାକାର ଓ ଦର୍ଶକଙ୍କ ଗହଳି ଲାଗୁଥିଲା, ସେହି ଜାଗାରେ ଆଜି ନୀରବତା। ଶୁଭୁନି ଅଭିନେତାଙ୍କ ଡାଇଲଗ୍ କି ଦର୍ଶକଙ୍କ ତାଳି। ଅନ୍ଧକାର ଭିତରେ ବୁଡ଼ିଯାଇଛି ରାଜଧାନୀର କଳାକ୍ଷେତ୍ର ରବୀନ୍ଦ୍ର ମଣ୍ଡପ। ସେହିଭଳି ଫନିର ଆଘାତରେ କ୍ଷତିଗ୍ରସ୍ତ ହୋଇଛି ଭଞ୍ଜକଳା ମଣ୍ଡପ, ଜୟଦେବ ଭବନ ଓ ଉତ୍କଳ ମଣ୍ଡପ। ପ୍ରତିଦିନ ସନ୍ଧ୍ୟାରେ ଏଠାରେ ସଂସ୍କୃତି ପ୍ରେମୀଙ୍କର ଭିଡ଼ ଲାଗିଥାଏ। କିଛି ନା କିଛି କାର୍ଯ୍ୟକ୍ରମ ସବୁଦିନ ଚାଲିଥାଏ ଏହି ମଣ୍ଡପଗୁଡ଼ିକରେ। ଆସୁନାହାନ୍ତି କଳାକାର କି ଦର୍ଶକ। ସୁନସାନ ହୋଇପଡ଼ିଛି ସମସ୍ତ ନାଟ୍ୟ ମଣ୍ଡପ।
ଆମେ ଏବେ ଅଛୁ ରବୀନ୍ଦ୍ର ମଣ୍ଡପରେ, ଯେଉଁଠି ଗେଟ୍ ବନ୍ଦ ରହିଛି। ଯେଉଁ ଗେଟ୍ ଦେଇକି ସବୁଦିନ ସନ୍ଧ୍ୟାରେ କିମ୍ବା ଦିନରେ ହେଉନା କାହିଁକି, ସବୁବେଳେ କିଛି ନା କିଛି ସଭା ସମିତି ହେଉ କିମ୍ବା କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ, ଆଉ ଲୋକମାନେ ଏଠାକୁ ଆସିକି ନିଜର ମନୋରଞ୍ଜନ କରିଥାନ୍ତି। ଆଉ ରବୀନ୍ଦ୍ର ମଣ୍ଡପ ମଞ୍ଚ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଇ ଲୋକମାନଙ୍କୁ ମନୋରଞ୍ଜନ ମଧ୍ୟ କରାଇଥାଏ। କିନ୍ତୁ ଫନି ପ୍ରଭାବରେ ଏହା ମଧ୍ୟ ପ୍ରଭାବିତ ହୋଇଛି। ରବୀନ୍ଦ୍ର ମଣ୍ଡପ ମଞ୍ଚ ଅନ୍ଧାର ହୋଇଛି, ଗେଟ୍ରେ ତାଲା ପଡ଼ିଛି, ଏଠାରେ ପୁରା ସୁନସାନ ଖାଁ ଖାଁ ଲାଗୁଛି। ନା ଏଠି ଦର୍ଶକ ଅଛନ୍ତି, ନା ଏଠାରେ କଳାକାର ଅଛନ୍ତି, ନା ଏଠାରେ କୌଣସି ସଂସ୍କୃତି ପ୍ରେମୀ ଅଛନ୍ତି। କାରଣ ଫନିର ପ୍ରଭାବରେ ପ୍ରଭାବିତ ହୋଇଛି ସଂସ୍କୃତି ଶିଳ୍ପ।
ଯେଉଁ ରଙ୍ଗୀନ ମଞ୍ଚରେ କଳାକାର ଅଭିନୟ କରନ୍ତି, ଦର୍ଶକଙ୍କ ମନୋରଞ୍ଜନ କରନ୍ତି, ସେ ମଞ୍ଚ ଆଜି ଅନ୍ଧାର। ଫନି ପ୍ରଭାବରେ କେଉଁଠି ଫଳକ ଭାଙ୍ଗିଯାଇଛି ତ କେଉଁଠି ଗଛ ପଡ଼ି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି।
ଯେମିତିକି ରବୀନ୍ଦ୍ର ମଣ୍ଡପ ଆମେ ଆପଣଙ୍କୁ ଦେଖାଉଛୁ, ସେଭଳି ଭଞ୍ଜକଳା ମଣ୍ଡପ ହେଉ କିମ୍ବା ଜୟଦେବ ଭବନ ହେଉ, ଉତ୍କଳ ମଣ୍ଡପ ହେଉ, ବିଭିନ୍ନ ସାଂସ୍କୃତିକ ସ୍ଥାନ ଗୁଡ଼ିକ ଏଭଳି ଖାଁ ଖାଁ ଡାକୁଛି।
ରାଜଧାନୀର ଚାରିଟି ପ୍ରମୁଖ ସାଂସ୍କୃତିକ ମଣ୍ଡପ ଏବେ ଅନ୍ଧକାର ଭିତରେ। କେବେ ଏଠାରେ ପୁଣି ଜଳିବ ରଙ୍ଗୀନ ଆଲୋକ, ପୁଣି ଲାଗିବ କଳାକାର ଓ ଦର୍ଶକଙ୍କ ଭିଡ଼, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।